ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀର ପୋଷଣ ବିଷୟ ଅଛି, ତା ପାର୍ଟ 2 ପଢ଼ିବା, କାହିଁକିନା ଆମେ ଅଲରେଡ଼ି ପାର୍ଟ 1 ପଢ଼ି ସାରିଛନ୍ତି ପ୍ରାଣୀ ପୋଷଣ ବିଷୟରେ। ଯଦି ତୁମେ ଦେଖିନ, ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ବିଜ୍ଞାନ ବଢ଼ିଆ ସୁନ୍ଦର ବୁଝେଇଛି, ଗୋଟି ଗୋଟି କରି ବୁଝିନେବ ହେଲା। କିନ୍ତୁ ଏବେ ପଢ଼ିବା ଉଦ୍ଭିଦ ପୋଷଣ, ମାନେ ଏଇ ଯେଉଁ ଗଛମାନେ ସେମାନେ କେମିତି କ'ଣ ଖାଉଛନ୍ତି, ତାଙ୍କର ଖାଦ୍ୟ କ'ଣ ଦରକାର, କେମିତି କ'ଣ ତିଆରି ହେଉଛି, ସବୁ ଆମେ ଗୋଟି ଗୋଟି କରି ବୁଝିବା ହେଲା। ସେଥିପାଇଁ ପିଲାମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଯଦି ନ ଦେଖିବ, ତୁମେ ପାଠ ବୁଝିପାରିବନି, ମୋତେ ପୁଣି ଦୋଷ ଦେବନି। ବୁଝିପାରିଲ ପିଲାମାନେ? ତ ଚାଲ ପାଠ ଷ୍ଟାର୍ଟ କରିବା, ଉଦ୍ଭିଦ ପୋଷଣ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, କାରଣ ତୁମ କାମ ହେଉଛି ମୋତେ ସପୋର୍ଟ କରିବ, ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କୁ କହିବ। ମୋ କାମ ତୁମକୁ ଗୋଟେ ଗୋଟେ କରି ବୁଝେଇବି ଆଉ ଖାତା ଦେବି। ଉଦ୍ଭିଦ ପୋଷଣ ଦେଖ, ପ୍ରାଣୀମାନଙ୍କ ପରି ଉଦ୍ଭିଦ ଗୋଡ଼, ହାତ ଓ ପାଟି ନାହିଁ। ଦେଖ, ଆମ ମଣିଷମାନେ କିମ୍ବା ଯେଉଁ ଛୋଟ ଛୋଟ ପିମ୍ପୁଡ଼ି, ଅଲଗା ଜନ୍ତୁମାନେ, ସେ କ'ଣ କରୁଛନ୍ତି? ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଇପାରୁଛନ୍ତି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି ଆଉ ଭୋକ ଲାଗୁଛି ତାଙ୍କୁ, ତ ତାଙ୍କୁ ଖାଦ୍ୟ ନିହାତି ଦରକାର। ତୁମ ମନରେ ଏ ପ୍ରଶ୍ନ ଉଠୁଥିବ ଯେ ଉଦ୍ଭିଦ ମାନେ ଗଛ, ସେ ତ ଚଲାବୁଲା କରୁନି କି କଥା କହୁନି, ତାହେଲେ ତାର ଦରକାର କ'ଣ ଖାଇବା? ତ ମନରେ ଏଇ କ୍ୱେଶ୍ଚନଟା ନିହାତି ଆସୁଥିବ। ବୁଝିପାରୁଛ ନା ପିଲାମାନେ? ଦେଖ, ତାର ଆକ୍ଚୁଆଲ କଥା କ'ଣ କ'ଣ ନାହିଁ ତୁମକୁ ବୁଝେଇବି। ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ, ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ମାନେ ତୁମେ ଦେଖିଥିବ, ଆମେ କିସ ଜନ୍ମ ହେଉଛନ୍ତି, ଜନ୍ମ ହେଲା ପରେ ଆମକୁ ମା ଦେଉଛି ଖାଇତେ, ମା କ୍ଷୀର ଖାଉଛନ୍ତି, ଆଉ ମା ଆମକୁ ଭାତ ଦେଉଛି, ତରକାରୀ ଦେଉଛି, ସବୁ ଆସ୍ତେ ଆସ୍ତେ ଖାଉଛନ୍ତି, ଖାଇକି ବଢ଼ୁଛନ୍ତି। ତ ସେଇଟା ଆମକୁ ସେ ପୋଷୁଛି। ପୋଷଣ ମାନେ କ'ଣ? ପୋଷିବା। ତ ଗଛ କେମିତି କ'ଣ ବଢ଼ୁଛି? ତୁମେ ତ ଦେଖିଥିବ, ଗଛ କ'ଣ ହେଉଛି ନା, ଯେତେବେଳେ ଆମେ ତଳେ ପକାଉଛନ୍ତି, ସେ ଗଛ କ'ଣ ହେଉଛି, ଆପେ ଆପେ ସେ ମଞ୍ଜିଟା ଗଛ ହେଇକି ଛୋଟ ଛୋଟ ଗଛରୁ ବଡ଼ ବଡ଼ ଗଛ ସବୁ ତିଆରି ହେଉଛି। ତୁମେ ତ ସବୁବେଳେ ଭାବିବା ଦରକାର ଯେ ପତ୍ର ଗଛ ତ ପଡ଼ି, ମଞ୍ଜି ତ ପଡ଼ି ହେଉଛି, ଗଛ କେମିତି ହେଉଛି? ତ ପିଲାମାନେ, ମୋ କଥାକୁ ଧ୍ୟାନ ଦେଇ ଶୁଣ। ସେଇ ଯେଉଁ ମାଟିର କଥାରେ ଅଛି, ମାଟି ହେଉଛି ମା। ତ ଯେତେବେଳେ ପଡ଼ିଯାଉଛି ମଞ୍ଜିଟା ମାଟିକୁ, ମାଟି କ'ଣ କରୁଛି? ମା ହିସାବରେ ଯେମିତି ମା ତା କାମ କରେ, ସେଇଭଳିଆ ମଞ୍ଜିକୁ ଖାଇବା ପିଇବା ଦିଏ, ତା'ର ପୋଷଣ କାମ କରେ, ମାନେ ତାକୁ ପୋଷିଥାଏ ବଡ଼ ହେଲା ପର୍ଯ୍ୟନ୍ତ। ବୁଝିପାରିଲ ଏବେ ଯେ ଗଛ କେମିତି ବଢ଼ିଥାଏ ନା ସେ ଯେଉଁ ମାଟି ମାର ସାହାଯ୍ୟରେ। ସେଥିପାଇଁ କଥାରେ ଅଛି, ମାଟିକୁ ମାଟି ମା ବୋଲି କୁହାଯାଏ। ଏବେ ଡାଉଟ୍ କ୍ଲିଅର୍ ହେଲା? ଯଦି ବୁଝିପାରୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ସାଙ୍ଗସାଥି କୁହ, ଅଧିକା ହେଲେ ଲାଇଭ୍ କ୍ଲାସ୍ ଏମିତି ତୁମକୁ ଗୋଟେ ଗୋଟେ କରି ଫ୍ରିରେ ପଢ଼େଇବି ହେଲା। ଦେଖ, ପୁଣି ଆମେ ତା ମୂଳରେ ଖତ, ସାର ଓ ପାଣି ଦେଇଥାଉ। ଏସବୁର ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ, ଫଳରେ ତା'ର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହେଇଥାଏ। ତ ପିଲାମାନେ ଶୁଣ, ଯେତେବେଳେ ତୁମେ ଛୋଟ ପିଲା ଜନ୍ମ ହେଉଛ, ମା ତ ଜନ୍ମ କରିଦେଉଛି। ଜନ୍ମ କଲା ପରେ ତୁମକୁ ତୁମ ବାପା ଡ୍ରେସ୍ ପଟା ଦେଉଛନ୍ତି, ପଇସା ଦେଉଛନ୍ତି, ତୁମେ ପଢ଼ୁଛ, ବଡ଼ ମଣିଷ ହେଉଛ, ବୁଝିପାରୁଛ ନା? ତ ଠିକ୍ ସେଇଭଳିଆ ଗଛ କ'ଣ, ଯେଉଁ ମାଟି କ'ଣ କରୁଛି ନା, ମାଟିରୁ ଛୋଟ ସିନା ଗଛଟି ହେଲା, କିନ୍ତୁ ସେଇ ଯେଉଁ ଗଛକୁ କ'ଣ କ'ଣ ଆମେ ଯେଉଁ ଖତ ଦେଉଛନ୍ତି, ସାର ଦେଉଛନ୍ତି, ଆଗରୁ ତ ସାର ନଥିଲା, ସେ ଯେଉଁ ଖତ ଆପେ ଆପେ ଅଛି, ତାକୁ ହେଲ୍ପ କରୁଛି, ମାନେ କାହାକୁ? ମଞ୍ଜିକୁ ଆହୁରି ବଡ଼ ହେବା ପାଇଁ। ବୁଝିପାରୁଛ ନା ପିଲାମାନେ? ଦେଖ, ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ମାନେ କେବଳ ପାଣି ଯେ ମାଟିରୁ ନେଇକି ବଢ଼ି ନଥାଏ କିଏ, ଆମର ଗଛ କ'ଣ କ'ଣ ନେଇଥାଏ? ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଏଇଟା ସବୁ କ'ଣ ତାର ନିହାତି ଦରକାର ଜିନିଷ, ସେଇଟା ଗ୍ରହଣ କରିକି ସିଏ ବହୁତ ବଡ଼ ହୋଇଥାଏ କିଏ? ଗଛ। Doubt clear? ଏହି ସମସ୍ତ ଉତ୍ପାଦନ ଉଦ୍ଭିଦର ପୋଷଣ, ଖାଦ୍ୟ ଗ୍ରହଣ ଓ ବିନିଯୋଗ ପାଇଁ ଦରକାର। ତେଣୁ ଏହି ଉପାଦାନ ଗୁଡ଼ିକ ପୋଷକ ବୋଲି କୁହାଯାଏ। ମାନେ ଦେଖ, ତୁମେ ଧର ତୁମକୁ ଠିକ୍ସେ ଖାଇତେ ନ ଦିଆହେବ, ପାଣି ନ ଦିଆହେବ, ତୁମେ ବଢ଼ିପାରିବ କି? କେବେ ବି ବଢ଼ିପାରିବନି। ଠିକ୍ ସେଇଭଳିଆ ନା ଗଛ କ'ଣ କରୁଛି ନା, ତାକୁ ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଠିକ୍ସେ ମିଳୁଛି ଆଉ ସେ ବଢ଼ୁଛି। ଏ ଦେଖ, ଗଛ ଦେଖିଥିବ, ଜଳ, ଖଣିଜ ଲବଣ ଚେର ହିସାବ ନେଉଛି, ନେଲା, ଆଉ ଅଙ୍ଗାରକାମ୍ଳ ଏଇ ଦେଖ, ଅଙ୍ଗାରକାମ୍ଳ ସେ ଏଇଠୁ ନେଉଛି। ସେଥିପାଇଁ କଥାରେ କୁହାଯାଏ ଯେ କିଛି ତୁମର ଥାଉ କି ନଥାଉ, ଗୋଟେ ଗଛ ଯଦି ଲଗାଇବ, ତୁମେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚିପାରିବ। ବୁଝିପାରୁଛ ନା? ତ ପିଲାମାନେ, ଆଜି ଆମେ ଏତିକି ବାଟ ପଢ଼ିଲା। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି, ଆଲୋକ ସଂଶ୍ଳେଷଣ, ମାନେ ଯେଉଁ ଗଛ କେମିତି ଖାଦ୍ୟ ତିଆରି କରେ, ତୁମକୁ ଯେମିତି ମା କ'ଣ କରୁଛି, ରୋଷେଇ କରି ଦେଉଛି, ତୁମେ ଖାଉଛ, ଠିକ୍ ସେଇଭଳିଆ ତୁମେ ଗଛ କେମିତି କ'ଣ ଖାଦ୍ୟ ପ୍ରସ୍ତୁତ କରୁଛି, ସେଇଟା ଆମେ ପଢ଼ିବା। କେଉଁ ସିଷ୍ଟମର, ତାର ତ ନାହିଁ ହାଣ୍ଡି, କଡ଼ା, କଢ଼େଇ, ରୋଷେଇ ଘର ନାହିଁ, ତ ସିଏ କେମିତି ଖାଦ୍ୟ କ'ଣ ତିଆରି କରୁଛି, ବୁଝିପାରୁଛ ନା? ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପିଲାମାନଙ୍କୁ କୁହ ଜଏନ୍ ହେବେ। ଅଧିକା ହେଲେ ତୁମକୁ ଲାଇଭ୍ କ୍ଲାସ୍ର ମୁହଁ ଖୋଲି ପୁରା ପଢ଼େଇବି ତୁମକୁ, ଆଉ ଖାତା ଦେମୁ ରେଗୁଲାର। ସପ୍ତମ, ଷଷ୍ଠ, ଦଶମ ସବୁ ଶ୍ରେଣୀ ଛୁଆ ତୁମକୁ ଫ୍ରିରେ ପଢ଼େଇବି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।